ନନ୍ଦପଡ଼ା ବାବା ବାଲୁଙ୍କେଶ୍ୱରଙ୍କ ପାଇଁ ଆଜି କନ୍ୟା ଅନ୍ୱେଷଣରେ ଯିବେ ସପ୍ତଋଷି। କନ୍ୟା ପିତାଙ୍କୁ ପତ୍ର ଦେଇ ବିବାହ ସ୍ଥିର କରାଯିବ। ସନ୍ଧ୍ୟା 6ଟାରୁ 6:30 ମଧ୍ୟରେ ପତ୍ର ପେଣ୍ଡି ପାଇଁ ଲଗ୍ନ ସ୍ଥିର ହେବ। ଏନେଇ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆସନ୍ତା 15 ତାରିଖରେ ମା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀଙ୍କ ପାଖକୁ। ସମୀର, ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ପତରପେଣ୍ଡି ଏବଂ ପ୍ରସ୍ତୁତି ମଧ୍ୟ କରାଯାଉଛି। ଏଥର କୋଭିଡ କଟକଣା ଭିତରେ ସବୁକିଛି ଯେହେତୁ କରାଯାଉଛି, ଶୀତଳଷଷ୍ଠୀ ଯାତ୍ରା ମଧ୍ୟ ସେମିତି ହିଁ କରାଯିବ। କ'ଣ ସୂଚନା ଅଛି ଆଜି ସନ୍ଧ୍ୟାରେ ଯେହେତୁ ଲଗ୍ନ ସ୍ଥିର ହେବ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଚଳିତ ବର୍ଷ ମୁଁ ଯଦି କହିବି ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଦେବଦେବ ମହାଦେବ ମା ପାର୍ବତୀଙ୍କ ହାତ ଧରିବେ। ଯେହେତୁ ଆଜି ପ୍ରାରମ୍ଭିକ ପର୍ବ ରହିଛି ବା ନିର୍ବନ୍ଧ କାର୍ଯ୍ୟକ୍ରମ ରହିଛି, ତ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ବମ୍ ବରାଡ଼ ବାବା ବାଲୁଙ୍କେଶ୍ୱର ବା ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ଆଜି ନିର୍ବନ୍ଧ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6ଟାରୁ 6:30 ମଧ୍ୟରେ ଯେଉଁ ଲଗ୍ନ ଧାର୍ଯ୍ୟ କରାହେଇଛି, ଏହି ସମୟରେ ସେମାନେ ବା ଏଇ ମନ୍ଦିରରୁ, ଏ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରରୁ ସନ୍ଧ୍ୟା 5ଟାରେ ଛାଡ଼ିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ କେବଳ ପୂଜକ ରହିବେ, ସପ୍ତ ଋଷି ରହିବେ ଏବଂ କେବଳ 5 ଜଣ ହିଁ ମନ୍ଦିର ସେବାୟତ ଏବଂ ଯାତ୍ରା କମିଟି ରହିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଯେତେବେଳେ କନ୍ୟା ଅନ୍ୱେଷଣରେ ଯିବେ, ଏଥିପାଇଁ ସପ୍ତ ଋଷି ମଧ୍ୟ ତିଆର ଅଛନ୍ତି। କନ୍ୟା ଘରକୁ ଯାଇ କନ୍ୟା ଅନ୍ୱେଷଣ କରିବେ। ଯେଉଁ ରହିଛି ସର୍ଗୀ ପତ୍ର ଦେଇ କନ୍ୟା ବା ବିବାହ ସ୍ଥିର କରିବାର ଆଜି କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ ସମ୍ବଲପୁର ଏକ ଚହଳ ସୃଷ୍ଟି ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା କଥା ଉଠୁଛି, ବାରମ୍ବାର ପ୍ରଶାସନ ସହିତ ଆଲୋଚନା କରାଯାଇଥିଲା ଯେ କାରଣ କୋଭିଡ କଟକଣା ଭିତରେ କିଭଳି ଭାବରେ ପୂଜା ବନ୍ଦ ନ ହେଉ ବା ଶୀତଳ ଷଷ୍ଠୀ ଯାତ୍ରା ବନ୍ଦ ନ ହେଉ, ବିଧି ରକ୍ଷା ପାଇଁ କିଭଳି ଭାବରେ ଛୋଟ ମୋଟ ପଛେ ହେଉ ବରଂ କିଭଳି ଭାବରେ ବିଧି ରକ୍ଷା ହେଉ, ଏ ତମାମ ଦିଗରେ ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ସାହାଯ୍ୟ କରିଛି ବିଭିନ୍ନ ଯାତ୍ରା କମିଟି ପାଇଁ। ଏଇଥିପାଇଁ ଯଦି ଏଇ କ୍ରମରେ ଯିବା, କେବଳ ଆଜି ନୁହେଁ, ଆଜିଠୁ ଏ ପର୍ଯ୍ୟାୟ ଆରମ୍ଭ ହେଉଛି। ତେବେ ଆଜି ଯଦି ଆମେ କହିବା, ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କର ଆଜି ରହିଛି ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ। ଲଗାତାର 13 ତାରିଖ ପର୍ଯ୍ୟନ୍ତ ତିନି ଗୋଟି ଫେଜ୍ କରାଯାଇଥିବା, ତିନି ଗୋଟି ପର୍ଯ୍ୟାୟରେ 3 ଦିନ ପର୍ଯ୍ୟନ୍ତ ବାବା ବାଲୁଙ୍କେଶ୍ୱର, ତାପରେ ନନ୍ଦପଡ଼ା, ତାପରେ ଝାଡ଼ୁଆପଡ଼ା, ଏ ତିନୋଟି ପର୍ଯ୍ୟାୟ କରାଯିବ। ଏ ତିନି ପର୍ଯ୍ୟାୟରେ ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେତେବେଳେ ଏଇ ଗୁଆଗୁଣ୍ଡା ତା ପରଦିନ ହୋଇଥାଏ, ତ ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି ସମସ୍ତ ଯାତ୍ରା କମିଟି ବେଶ ତିଆର ଅଛନ୍ତି। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚଳିତ ବର୍ଷ କୌଣସି ଶୋଭାଯାତ୍ରା ବାହାରିବ ନାହିଁ, ମନ୍ଦିର ବେଢ଼ାରେ ହେବ। ଏଥିପାଇଁ ଶୀତଳଷଷ୍ଠୀ ଯାତ୍ରା ପକ୍ଷରୁ ସମସ୍ତ ପ୍ରକାର ପ୍ରାକ୍ ପ୍ରସ୍ତୁତି ସରି ବସିଲାଣି। ଚାନ୍ଦି ମେଢ଼ ହେଉ, ସମସ୍ତ ପ୍ରକାର ମେଢ଼ କାର୍ଯ୍ୟ ସରିବାକୁ ବସିଲାଣି। ତ ନିଶ୍ଚିତ ଭାବରେ ଏଇ ବର୍ଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି, ବାହାର ରାଜ୍ୟରୁ, ବାହାର କୌଣସି ଜିଲ୍ଲାରୁ କୌଣସି କଳାକାରଙ୍କର ଆସ୍ଥାନ ଜମିବ ନାହିଁ ଏବଂ କେବଳ ବିଧି ରକ୍ଷା ପାଇଁ।
ସମୀର, ଚଳିତ ବର୍ଷ ଯଦି ଆମେ ଦେଖିବା କୋଭିଡ କଟକଣା ରହିଛି। ଗଲା ବର୍ଷ ମଧ୍ୟ ଏହି କୋଭିଡ କଟକଣା ଭିତରେ ଶୀତଳଷଷ୍ଠୀ ଯାତ୍ରା ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ସେଇ କଟକଣା ରହିଛି। କ'ଣ ଗାଇଡଲାଇନ୍ ଜାରି କରାଯାଇଛି? କେତେ ସଂଖ୍ୟାରେ ପୂଜକ ରହିବେ? କେମିତି ପୂଜାକୁ ଗାଇଡଲାଇନ୍ ହିସାବରେ କରାଯିବ? ସେଥିପାଇଁ କ'ଣ ଗାଇଡଲାଇନ୍ କରାଯାଇଛି?
ଶକ୍ତି, ଦେଖନ୍ତୁ, ଘନ ଘନ ବୈଠକ ବସିଥିଲା ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଯାତ୍ରା କମିଟି ସହିତ। ଏବଂ ଆମେ ଗତ ବର୍ଷ ମଧ୍ୟ ଦେଖିଥିଲା ଯେ ମନ୍ଦିର ଭିତରେ ବା ଯେଉଁଠି ଶିବ ପାର୍ବତୀ ବାହାଘର ବା ସ୍ଥାନ ଜମିବ, ସେହି ସ୍ଥାନରେ କେବଳ 10 ଜଣ ଯାଇପାରିବେ ବା 10 ଜଣ ରହିପାରିବେ। ଏବଂ ଯେଉଁ ଭକ୍ତ ଚାହିଁବେ, ସେମାନେ କେବଳ ଯେଉଁ ଗମ୍ଭୀରା କୁହାଯାଉଛି, ଯେଉଁଠି ଶିବ ପାର୍ବତୀଙ୍କର ବାହାଘର ହେବ, ସେହି ସ୍ଥାନକୁ ଏକା ସାଙ୍ଗରେ କେବଳ 10 ଜଣ ଯାଇପାରିବେ, ତା ପୁଣି ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଯାତ୍ରା କମିଟି ଯେଉଁ ବୈଠକ ବସିଥିଲା, ଏହା ନିଷ୍ପତ୍ତି ନିଆଯାଇଛି ଯେ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ହେବା ସହିତ ବେଢ଼ା ଭିତରେ ବା ଯେଉଁଠି ତାଙ୍କର ମଞ୍ଚ ହେବ, ସେଇଠି ଏକା ସାଙ୍ଗରେ 10 ଜଣ ରହିପାରିବା ସହିତ ପୁରା କୋଭିଡ କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ହେବାକୁ ଯାଉଛି। ଏହି କ୍ରମରେ ଆଜି ହେଉଛି ପ୍ରାଥମିକ ପର୍ଯ୍ୟାୟର ପତରପେଣ୍ଡି, ଯେତେବେଳେ କହିପାରିବା ମା ଶିବ ପାର୍ବତୀଙ୍କର ବାହାଘର କରାଯିବ। କିଭଳି ଭାବରେ ଆଲୋଚନା କରିବା। ଆଜ୍ଞା, ଆଜି କେତେବେଳେ କରାଯିବ ଏବଂ ପତରପେଣ୍ଡି କେତେବେଳେ ମନ୍ଦିରରୁ ବାହାରିବେ?
ଆଜି ଆମେ ସନ୍ଧ୍ୟା 5ଟାରେ ତାମାନେ ଆମେ ପଥରପେଣ୍ଡି ଯାତ୍ରା ବାହାର କରାମୁ। ଆଉ ତାଙ୍କ ମାନେ କନ୍ୟା ପିତା ଘରେ ବଦନା ଛକରେ ତାମାନେ ତାଙ୍କ ଘରେ ଆମେ ସନ୍ଧ୍ୟା 6ଟାରେ ପହଞ୍ଚିମୁ। ପହଞ୍ଚିଲା ପରେ ଆମର ସେଠି ଆଲୋଚନା ଚକ୍ର ହେବ। ଆଲୋଚନା ଚକ୍ର ହେଲା ପରେ ଆମେ ପତ୍ରଟା ତାଙ୍କର ଘରେ ଆମେ ତାଙ୍କୁ ସମର୍ପଣ ଦେଇକରି ଫେର୍ କାର୍ଯ୍ୟକ୍ରମ ସାରିକରି ଆମେ ଫେର୍ ପଡ଼ାକୁ ପ୍ରତ୍ୟାବର୍ତ୍ତନ କରିବୁ।
ନିଶ୍ଚିତ ଭାବରେ ମୁଖ୍ୟ ପୂଜକ ଯିଏ ରହୁଛନ୍ତି ବମ୍ ବରାଡ଼ ବାବା ବାଲୁଙ୍କେଶ୍ୱରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସନ୍ଧ୍ୟା 6ଟାରୁ 6:30 ମଧ୍ୟରେ ଆଜି ନିର୍ବନ୍ଧ କାର୍ଯ୍ୟକ୍ରମ ରହିଛି। ପତ୍ର ଦେଇ ବିବାହ ସ୍ଥିର କରିବାର ଆଜି କାର୍ଯ୍ୟକ୍ରମ ରହିଛି। ଶକ୍ତି।